ହ୍ୟାଲୋ ଫ୍ରେଣ୍ଡ, ମୁଁ ରାହୁଲ। ଆପଣମାନେ ଦେଖୁଛନ୍ତି ଆମର DPTR tech Odisha YouTube channel. ଏ ଚ୍ୟାନେଲଟା ହେଉଛି ଆମର ନ୍ୟୁଜ୍ ଚ୍ୟାନେଲ୍, ଯେଉଁଟାକି ଆପଣଙ୍କୁ ବହୁତ ଭଲ ଭଲ ଭିଡ଼ିଓ ଦେଖିବାକୁ ମିଳିବ, ଯେଉଁଟାକି ଆପଣଙ୍କୁ ଅନଲାଇନ୍ ଟିପ୍ସ, ଯେଉଁଟାକି ଆମର ଓଡ଼ିଶାରେ ଯେତେ ବି ଅନଲାଇନ୍ ଚାଲୁଛି, ଯେତେ ବି ଆପଣଙ୍କୁ ସ୍କିମ୍ ମିଳିବ, ସବୁ ଭିଡ଼ିଓ ଦେଖିବାକୁ ଏହି ଚ୍ୟାନେଲରେ ମିଳିବ। ତେଣୁକରି ମୁଁ ଆପଣଙ୍କ ପାଇଁ ଏହି DPTR YouTube channel ଖୋଲିଛି, ଯାହାଦ୍ୱାରା କି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସେମାନଙ୍କୁ ବି ଜଣାପଡ଼ିବ କି ଗୋଟିଏ ଚ୍ୟାନେଲ୍ ଅଛି, ଯେଉଁଟାକି DPTR, ଯେଉଁଟାକି ଆପଣଙ୍କ ଅଲ୍ ଇନଫର୍ମେସନ୍ ଦେବ, ଯେଉଁଟାକି ଆପଣଙ୍କ ଅଲ୍ ସଲ୍ୟୁସନ୍ର ସବୁକିଛି ଦେବ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ମୁଁ କହିବି କି ଆପଣ ଯଦି ସୁଭଦ୍ରା ୟୋଜନା ଅନଲାଇନ୍ କରିଛନ୍ତି, ସୁଭଦ୍ରା ଯଦି ଅନଲାଇନ୍ କରିଛନ୍ତି, ଏ ପର୍ଯ୍ୟନ୍ତ ପଇସା ପାଇନାହାନ୍ତି, ତ ଆପଣ କେମିତି ନିଜ ଷ୍ଟାଟସ୍କୁ ଚେକ୍ କରିପାରିବେ, କେମିତି ଆପଣ କେଉଁ ପେଣ୍ଡିଂରେ ଅଛି ୟା ପ୍ରୋସେସିଂରେ ଅଛି ୟା ଆଉ କେଉଁ ରିଜନ୍ ଅଛି, ରିଜେକ୍ଟ ଅଛି ୟା କ'ଣ ଅଛି, ତ ପୁରା ଡିଟେଲ୍ ଆପଣଙ୍କୁ ବତାଇବି। କେମିତି ଆପଣ ନିଜ ମୋବାଇଲ ମାଧ୍ୟମରେ, ଆପଣଙ୍କ କମ୍ପ୍ୟୁଟର ୟା ଲ୍ୟାପଟପ୍ ଅଛି, ଆପଣ ସେଇ ମାଧ୍ୟମରେ ବି ମଧ୍ୟ ଆପଣ ଚେକ୍ ଆଉଟ୍ କରିପାରିବେ। ତ ତେଣୁକରି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯଦି ଆପଣ ନିଜେ ଚେକ୍ କରିପାରୁନାହାନ୍ତି, ତାହେଲେ ଆପଣ CSC ସେଣ୍ଟରକୁ ଯିବାକୁ ପଡ଼ିବ ନାହିଁ, ଯେଉଁଟାକି ମୋ ଭିଡ଼ିଓ ଦେଖିଲା ପରେ ଆପଣ ନିଜ ମୋବାଇଲରେ ଟ୍ରାଏ କରିପାରିବେ। କେମିତି ଆପଣ ଯଦି ଅନଲାଇନ୍ କରିଛନ୍ତି ସୁଭଦ୍ରା ୟୋଜନା, ତ ଏ ପର୍ଯ୍ୟନ୍ତ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିନାହିଁ, ତ କ'ଣ ରିଜନ୍ କ'ଣ ଆଉ କେଉଁଥିପାଇଁ ଆସିନାହିଁ, ତ ସବୁ ଡିଟେଲ୍ସ ଭିଡ଼ିଓରେ ବତାଇବି, ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଦେଖେଇବି। ତ କେତେ ତାରିଖ ପଡ଼ିଲା, କେତେ ତାରିଖ ପଡ଼ିନି, କାହାର ପଡ଼ିଛି, କାହାର ପ୍ରୋସେସିଂରେ ଅଛି, କାହାର ପଡ଼ିବ କି ନାହିଁ, କାହାର ପଡ଼ିବ, ତ ସମସ୍ତଙ୍କ ଏଠି ଇନଫର୍ମେସନ୍ ଦେବୁ ଫ୍ରେଣ୍ଡ। ତ ତେଣୁକରି ଆମ ଭିଡ଼ିଓକୁ ସୁରୁ ସେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡ, ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଦେଖେଇବି କେମିତି ଆପଣ ନିଜ ମୋବାଇଲରେ, ନିଜ କମ୍ପ୍ୟୁଟର ସାହାଯ୍ୟରେ ଆପଣ ଚେକ୍ ଆଉଟ୍ କରିପାରିବେ। ତ ତେଣୁକରି ଷ୍ଟେପ୍ ବାଇ ଷ୍ଟେପ୍ ଜରୁର ଦେଖନ୍ତୁ ଫ୍ରେଣ୍ଡ। ତ ସାଙ୍ଗମାନେ, ଯଦି ଆପଣମାନେ ଏପର୍ଯ୍ୟନ୍ତ ସୁଭଦ୍ରା ୟୋଜନା ପଇସା ଲାଭ ଉଠାଇ ପାରିନାହାନ୍ତି, ଏପର୍ଯ୍ୟନ୍ତ ଆପଣ ଆକାଉଣ୍ଟକୁ ଆସିନାହିଁ, ତ ଆପଣ କେମିତି ଚେକ୍ ଆଉଟ୍ କରିପାରିବେ, ଏ କ'ଣ ପ୍ରୋବ୍ଲେମ୍, କେଉଁଥିପାଇଁ ପ୍ରୋବ୍ଲେମ୍ ଅଛି, ପ୍ରୋସେସିଂ ଅଛି ୟା ଅଣ୍ଡର ପ୍ରୋସେସ୍ରେ ଅଛି, କେମିତି ଆପଣ ଜାଣିପାରିବେ ନିଜ ମୋବାଇଲ ୟା କମ୍ପ୍ୟୁଟର ସାହାଯ୍ୟରେ, ତ ଆଜି ଆପଣଙ୍କୁ ସେଇ ଭିଡ଼ିଓରେ ବତେଇବି। ତ ତେଣୁକରି ସର୍ବପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯଦି ଆପଣଙ୍କୁ ଷ୍ଟାଟସ୍ ଜାଣିବାକୁ ଚାହୁଁଛନ୍ତି ସୁଭଦ୍ରା ୟୋଜନା ଏପର୍ଯ୍ୟନ୍ତ ଆପଣଙ୍କ ପଇସା କାହିଁକି ପଡ଼ିନାହିଁ ଆଉ କେଉଁ ପେଣ୍ଡିଂରେ ଅଛି ୟା ପ୍ରୋସେସିଂରେ ଅଛି ୟା ରିଜେକ୍ଟରେ ଅଛି, ତ ଆପଣ କେମିତି ଜାଣିପାରିବେ? ତ ସର୍ବପ୍ରଥମେ ଆପଣ କ'ଣ କରିବାକୁ, ସର୍ବପ୍ରଥମେ ଆପଣଙ୍କୁ ମୋବାଇଲରେ ଗୁଗଲ କ୍ରୋମ୍କୁ ଓପନ୍ କରିଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଏଇଠି ଆମେ ସର୍ବପ୍ରଥମେ ଗୁଗଲ କ୍ରୋମ୍କୁ ଓପନ୍ କରିଦେବା। ତ ଗୁଗଲ କ୍ରୋମ୍କୁ ଓପନ୍ କଲା ପରେ ଆପଣଙ୍କ ପାଖରୁ ଦେଖନ୍ତୁ ଏମିତି ଏକ ଇଣ୍ଟରଫେସ୍ ଖୋଲିଯିବ, ଯାହାଦ୍ୱାରା କି ଆପଣଙ୍କୁ ଏଇଠି ଟାଇପ୍ କରିବାକୁ ପଡ଼ିବ, ସର୍ଚ୍ଚ ବାର୍ରେ ଲେଖିବାକୁ ପଡ଼ିବ ସୁଭଦ୍ରା ୟୋଜନା। ତ ଚାଲନ୍ତୁ, ମୁଁ ଏଇଠି ଲେଖିଦେଉଛି ସୁଭଦ୍ରା ୟୋଜନା। ତ ଦେଖନ୍ତୁ, ଏଇଠି ମୁଁ ଲେଖିଦେଉଛି ସୁଭଦ୍ରା ୟୋଜନା। ସୁଭଦ୍ରା ୟୋଜନା ଲେଖା ପରେ ଆପଣ ଦେଖନ୍ତୁ ଏମିତି ସିଷ୍ଟମ୍ ଦେଖାଯିବ, ତା ଉପରେ କ୍ଲିକ୍ କରିଦେବେ। ତା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଆଉ ଗୋଟେ ପେଜ୍ ଖୋଲିଯିବ, ଯେଉଁଟାକି ଆପଣ ପାଖକୁ ଏମିତି ଏକ ଅପସନ୍ ଖୋଲିଯିବ, ଯେଉଁଟା ଦେଖିପାରୁଥିବେ ସୁଭଦ୍ରା ୟୋଜନା, ଯେଉଁଟା ଆମେ ଯେଉଁ ମାଧ୍ୟମରେ ଅନଲାଇନ୍ କରିଥାଉ, ସେ ମାଧ୍ୟମରେ ଏଇଟା ଖୋଲିଗଲା। ଦେଖନ୍ତୁ, ଏଇଠି ଆପଣ ଦେଖିପାରୁଥିବେ ଘରେ ଘରେ ସୁଭଦ୍ରା। ତ ଦେଖନ୍ତୁ, ଘରେ ଘରେ ସୁଭଦ୍ରା। ତ ଦେଖିପାରୁଥିବେ ଏମିତି ଅପସନ୍ ଖୋଲିଯିବ, ଯାହାଦ୍ୱାରା କି ଏଇ ମାଧ୍ୟମରେ ଆପଣ ଚେକ୍ ଆଉଟ୍ କରିପାରିବେ, ଏଇ ମାଧ୍ୟମରେ ଆପଣ ଷ୍ଟାଟସ୍ଟା ଦେଖିପାରିବେ, କେମିତି ଆପଣ ଷ୍ଟାଟସ୍ ଦେଖିପାରିବେ। ତ ଦେଖନ୍ତୁ, ସର୍ବପ୍ରଥମେ ଆପଣ କ'ଣ କରିବାକୁ ହେବ? ତ ଦେଖିପାରୁଥିବେ ଏଠି ଆପଣଙ୍କୁ ଦେଖନ୍ତୁ ଅଧିକାରୀଙ୍କ ଲଗ୍ଇନ୍ ଲେଖା ହେଇଛି, ତା ସାମ୍ନାରେ ଲେଖା ହେଇଛି ଆପଣଙ୍କୁ ଆବେଦନ ସ୍ଥିତି। ତ ଆବେଦନ ସ୍ଥିତିରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ, କାହିଁକିନା ଆମେ ଷ୍ଟାଟସ୍ ଚେକ୍ କରିବା ଆପଣଙ୍କ ପଇସା ଏପର୍ଯ୍ୟନ୍ତ ପଡ଼ିଛି କି ନାହିଁ, କ'ଣ ପାଇଁ ପଡ଼ିନାହିଁ, ତ ଆପଣଙ୍କୁ ଡିଟେଲ୍ ବତେଇବି। ତ ପ୍ରଥମେ ଦେଖନ୍ତୁ, ୟା ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ବତାଉଛି ଆଧାର ନମ୍ବରଟା ଟାଇପ୍ କରନ୍ତୁ। ତ ଚାଲନ୍ତୁ, ମୁଁ ଏଇଠି ଏ ଗୋଟିଏ ଆଧାର ନମ୍ବରଟା ଟାଇପ୍ କରିକି ଆପଣଙ୍କୁ ଏକ୍ଜାମ୍ପଲ୍ ବତାଇ ଦେଉଛି। ତ କେମିତି ଚେକ୍ କରିବେ, କୌଣସି ଯାହାର ବି ହେଉ ଆପଣ ଚେକ୍ ଆଉଟ୍ କରିପାରିବେ। ଆପଣଙ୍କୁ କ'ଣ କ'ଣ ଦରକାର? ଆପଣଙ୍କୁ ଆଧାର କାର୍ଡ଼ ଜରୁରତ, ତାପରେ ଆପଣଙ୍କୁ ଯେଉଁଟା ମୋବାଇଲ ନମ୍ବର, ଯେଉଁ ଆଧାର କାର୍ଡ଼ ଲିଙ୍କ୍ ଅଛି, ସେଇ ନମ୍ବରରେ OTP ଯିବ, ସେଇ ନମ୍ବରଟା ବି ଦରକାର ଆପଣଙ୍କୁ। ତାପରେ ଆପଣ କ'ଣ କରିବେ? ଦେଖନ୍ତୁ, ମୁଁ OTP ମାଧ୍ୟମରେ ଆଧାର ଆଧାରିତ ପ୍ରମାଣିତ ପ୍ରମାଣୀ ସହିତ ନିଜକୁ ପ୍ରମାଣିତ ପାଇଁ ମୋର ସମ୍ମତି ପ୍ରଦାନ କରୁଛି। ତ ଆପଣ ଏଇ ବକ୍ସ ଉପରେ କ୍ଲିକ୍ କରିଦେବେ। ତା ଉପରେ କ୍ଲିକ୍ କଲା ପରେ ଆପଣ ଲଗ୍ଇନ୍ରେ କ୍ଲିକ୍ କରିଦେବେ। ତ ଲଗ୍ଇନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ ଆପଣଙ୍କ ସାମ୍ନାରେ ଗୋଟିଏ OTP ଯିବ, ଯେଉଁଟାକି OTP ସହିତ ଯାଞ୍ଚ କରନ୍ତୁ। ତ ଦେଖନ୍ତୁ, ମୋ ପାଖରେ OTP ଆସିଯାଇଛି ମୋ ମୋବାଇଲରେ। ତ ଦେଖିପାରୁଥିବେ, ସେଇ OTPଟାକୁ ମୁଁ ଏଇଠି ଫିଲ୍ଅପ୍ କରିଦେଉଛି। ତ ଚାଲନ୍ତୁ, ମୁଁ ଏଇଠି ଫିଲ୍ଅପ୍ କରିଦେବି। ତ ଫିଲ୍ଅପ୍ କଲା ପରେ ଦେଖନ୍ତୁ ଆପଣଙ୍କୁ ଏଇଠି OTP ସହିତ ଯାଞ୍ଚ କରନ୍ତୁ ଲେଖା ହେଇଛି, ତା ଉପରେ କ୍ଲିକ୍ କରିଦେବେ। ତା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଆପଣଙ୍କ ପାଖରେ ଏମିତି ଏକ ଅପସନ୍ ଖୋଲାଯିବ। ତ ଦେଖିପାରୁଥିବେ ଏଇଠି ଆବେଦନ ବିବରଣୀ ସୁଭଦ୍ରା ୟୋଜନା।
ତ ଦେଖିପାରୁଥିବେ ଫ୍ରେଣ୍ଡ, ଆପଣଙ୍କୁ ଏଇଠି ଆପଣଙ୍କୁ ଡିଟେଲ୍ ମାଧ୍ୟମରେ ବତେଇ ଦେଉଛି। ତ ଆପଣ ଏଇ ପ୍ରୋସେସ୍ ପାଇବାକୁ ହେଲେ, ଏଇ ପ୍ରୋସେସ୍ରେ ଦେଖିବାକୁ ହେଲେ ଆପଣଙ୍କୁ ଆଧାର କାର୍ଡ଼ ନମ୍ବର ସହିତ ଆପଣଙ୍କ ମୋବାଇଲ ଜରୁରୀ, କାହିଁକିନା ଯେଉଁ ନମ୍ବରରେ ଆପଣଙ୍କର ଆଧାର ଲିଙ୍କ ଅଛି, ସେଇ ନମ୍ବରରେ OTP ଯିବ। ତା OTP ଦେଲା ପରେ ଆପଣଙ୍କୁ ଏମିତି ଦେଖାଯିବ, ଯାହାଦ୍ୱାରା କି ଆପଣ ଏଇ ମାଧ୍ୟମରେ ଜାଣିପାରିବେ କି ଆପଣ ଆକ୍ଚୁଆଲିରେ ପଇସାଟା ଏପର୍ଯ୍ୟନ୍ତ ଆପଣ ଆକାଉଣ୍ଟକୁ ଆସିଛି କି ନାହିଁ, କ'ଣ ପାଇଁ ଯଦି ଆସିନାହିଁ ତ କ'ଣ ପାଇଁ ଆସିନାହିଁ, କେଉଁ ରିଜନ୍ ପାଇଁ ଆସିନାହିଁ, ପୁରା ପ୍ରୋସେସ୍ ଆପଣଙ୍କୁ ଏଇଠି ଦେଖିବାକୁ ମିଳିବ। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଆପଣ ଦେଖିପାରୁଥିବେ ଆବେଦନକାରୀ ବିବରଣୀ। ତ ଦେଖନ୍ତୁ, ଏଇଠି ପୂର୍ଣ୍ଣ ନାମ, ଯେଉଁ ଯାହାଙ୍କର ନାମ, ଯାହାର ଅନଲାଇନ୍ କରିଛି ତାର ନାମ ଦେଖିପାରୁଥିବେ, ଏଇଠି ହେମଲତା ମାଝୀ ଲେଖା ଅଛି। ତାପରେ ନାମ ଲେଖାଙ୍କ ନାମ ଦେଖିପାରୁଥିବେ, ତାଙ୍କର ID ମଧ୍ୟ ଅଛି ଏଇଠି। ତ ତାଙ୍କର ଜନ୍ମ ତାରିଖ କେବେ ହେଇଛି, ଏଇଠି ଦେଖନ୍ତୁ, ଜନ୍ମ ତାରିଖ ମଧ୍ୟ ଅଛି। ଆଧାର କାର୍ଡ଼ ନମ୍ବର ମଧ୍ୟ ବି ଦେଖନ୍ତୁ, ଏଇଠି ଆଧାର କାର୍ଡ଼ ନମ୍ବର ବି 4 ଡିଜିଟ୍ ଲାଷ୍ଟର ଅଛି। ତାପରେ ଆବେଦନ ତାରିଖ, କେଉଁ ଦିନ ଏଇ ଆବେଦନ କର, କେଉଁ ଦିନ ଅନଲାଇନ୍ କରିଥିଲେ ସେଇଟା ଦେଖିପାରୁଥିବେ, 11 ତାରିଖ 9 ମହିନା 2024ରେ ଏଇଟା ଅନଲାଇନ୍ଟା କରିଥିଲେ। ତ ଦେଖିପାରୁଥିବେ, ଏଇଟା ପୁରା ଡିଟେଲ୍ ଆସିଗଲା, ଆପଣ ଜାଣିପାରିଲେ ତ। ତାପରେ ଆପଣ ଦେଖିପାରୁଥିବେ eKYC ସ୍ଥିତି। eKYC ସ୍ଥିତି ଦେଖିପାରୁଥିବେ, ଆକ୍ଚୁଆଲି KYCଟା ହେଇଛି କି ନାହିଁ। ଯଦି ଆପଣ ଫିଙ୍ଗର ଦେଇଛନ୍ତି, ଯଦି ଆପଣଙ୍କ OTP online କଲାବେଳେ OTP ଦେଇଛନ୍ତି ୟା ଫିଙ୍ଗର ଦେଇଛନ୍ତି, ତାହେଲେ ଆପଣଙ୍କର KYCଟା କମ୍ପ୍ଲିଟ୍ ଦେଖାଯିବ। ଯଦି ବିନା ଫିଙ୍ଗରରେ ଯଦି ଅନଲାଇନ୍ କରିଛନ୍ତି, ବିନା OTPରେ ଯଦି ଅନଲାଇନ୍ କରିଛନ୍ତି, ତାହେଲେ ଏଇଠି ଆପଣଙ୍କର KYC pending ଥିବ ଗାଇସ୍। ହଁ ଗାଇସ୍, ଆପଣ ଯେଉଁଟା KYC ଦେଖୁଥିବେ, ଏଇଟା ଯାହାର ମୁଁ ଲଗ୍ଇନ୍ କରିଛି ହେମଲତା ମାଝୀର, ତାଙ୍କର ଫିଙ୍ଗର ୟା OTP ସାହାଯ୍ୟରେ ଏଇଟା କରିଛନ୍ତି, ତେଣୁକରି ଏଇଠି କମ୍ପ୍ଲିଟ୍ ଅଛି ତାଙ୍କର KYC। ଯଦି ଆପଣ ବିନା ଫିଙ୍ଗରରେ କରିଛନ୍ତି, ଯଦି ବିନା OTPରେ କରିଛନ୍ତି ଅନଲାଇନ୍, ତାହେଲେ ଆପଣଙ୍କର eKYC ପେଣ୍ଡିଂରେ ଥିବ, ଯେଉଁଟାକି ଆପଣ କମ୍ପ୍ଲିଟ୍ ନଥିବ, ପେଣ୍ଡିଂରେ ଥିବ। ତ ଏଇଟା ବି ଥିବ ପ୍ରୋବ୍ଲେମ୍। ତ ଆପଣ ଚେକ୍ ଆଉଟ୍ କରିନେବେ, ଆପଣଙ୍କ ଷ୍ଟାଟସ୍ରେ, ଆପଣଙ୍କ ଫର୍ମରେ ଯେଉଁଟା ଅନଲାଇନ୍ କଲେ କେମିତି ଅଛି ସେଟା ଦେଖିପାରୁଥିବେ। ତାପରେ eKYC ପ୍ରକାର କ'ଣ? ଯଦି ଆପଣଙ୍କର eKYC ପ୍ରକାର କେଉଁ ମାଧ୍ୟମରେ କରା, ଦେଖନ୍ତୁ, ଏଇ ଯେଉଁ ବ୍ୟକ୍ତିଙ୍କର, ଯେଉଁ ହେମଲତା ମାଝୀଙ୍କର ଯେଉଁଟା eKYC ହେଇଛି, ଏଇଟା ହେଇଛି ଫିଙ୍ଗର ବାୟୋମେଟ୍ରିକ୍ ଦ୍ୱାରା ହେଇଛି, ଯେଉଁଟାକି ଫିଙ୍ଗର ଦ୍ୱାରା, OTP ମାଧ୍ୟମରେ ନାହିଁ ଫ୍ରେଣ୍ଡ, ଏଇଟା ଫିଙ୍ଗର ମାଧ୍ୟମରେ ହେଇଛି, ଯେଉଁଟାକି ଆପଣ ଦେଖିପାରୁଥିବେ। ଯଦି OTPରେ ହୋଇଥାନ୍ତା, ତାହେଲେ OTP ଏଇଠି ଲେଖା ହେଇଥାନ୍ତା, କାହିଁକିନା ଏଇ ଯେଉଁଟା KYC ହେଇଛି ତାଙ୍କର, ଯେଉଁଟା ଅନଲାଇନ୍ କରିବା ସମୟରେ, ଅନଲାଇନ୍ ଯେଉଁ ଟାଇମ୍ରେ କରିଥିଲେ, ସେଇ ଟାଇମ୍ରେ ଫିଙ୍ଗର ଦେଇକି ଅନଲାଇନ୍ କରିଥିଲେ, ତେଣୁକରି ଏଇଠି ବାୟୋମେଟ୍ରିକ୍ ଲେଖାହେଇଛି ଅର୍ eKYC complete ବି ଅଛି। ତାପରେ ସ୍ୱୀକୃତି ସ୍ଥିତି କ'ଣ? ତ ସ୍ୱୀକୃତି ସ୍ଥିତି ଏଇଟା ଫ୍ରେଣ୍ଡ, ଏଇଟା ଆପଣଙ୍କୁ ଏଇଠି ଦେଖିବାକୁ ମିଳିବ। ଦେଖନ୍ତୁ, ଏପ୍ରୁଭ୍। ତା ମାନେ କ'ଣ କି ଫ୍ରେଣ୍ଡ, ଏପ୍ରୁଭ୍ କା ମତଲବ ହେଉଛି, ତା ମାନେ ପଇସାଟା ଏଇ ବ୍ୟକ୍ତି ଜଣକ ଯେଉଁଟା ଅନଲାଇନ୍ କରିଛନ୍ତି, ସେମାନଙ୍କ ପଇସାଟା ଆକାଉଣ୍ଟରେ ପଡ଼ିଯାଇଛି, ସେମାନେ ଅଲରେଡ଼ି ପଡ଼ିକି ବାହାର କରିକି ଖାଇ ସାରିଛନ୍ତି। ତ ଦେଖନ୍ତୁ, ଯଦି ଆପଣଙ୍କ ପଡ଼ିନାହିଁ କି ପଡ଼ିବାକୁ ଯାଉଛି, ତାହେଲେ ଏଇଠି ଯଦି ଏପର୍ଯ୍ୟନ୍ତ ପଡ଼ିନି, ତାହେଲେ ଆପଣଙ୍କର ଅଣ୍ଡର ପ୍ରୋସେସ୍ ଲେଖା ହେଇଥିବ, ନାଇଁ ତ ଆପଣଙ୍କର ପ୍ରୋସେସିଂ ଲେଖା ହେଇଥିବ ଏଇ ପାଖରେ, ଏପ୍ରୁଭ୍ ପାଖରେ। ଯଦି ଏପର୍ଯ୍ୟନ୍ତ ଆପଣଙ୍କ ପଇସା ପଡ଼ିନାହିଁ, ତାହେଲେ ଆପଣଙ୍କ ଏଇଠି ଅଣ୍ଡର ପ୍ରୋସେସ୍ ନା ନେଇ ତ ପ୍ରୋସେସିଂ ଲେଖା ହେଇଥିବ, ନାଇଁ ତ ପେଣ୍ଡିଂ ମଧ୍ୟ ଲେଖା ହେଇଥିବ। ଯଦି ପେଣ୍ଡିଂ ଲେଖା ହେଇଛି, ତାହେଲେ ଆପଣଙ୍କ ପଇସା ନିଶ୍ଚୟ ପଡ଼ିବ। ଯଦି ପ୍ରୋସେସ୍ ଅଛି, ତାହେଲେ ଆପଣଙ୍କର ଯାଞ୍ଚ କରାହେଉଛି ଖାତା, ପରେ ପଡ଼ିଯିବ। ଯଦି ଅଣ୍ଡର ପ୍ରୋସେସ୍ରେ ଅଛି, ତାହେଲେ ଏଇଟା ବହୁତ ଗଭୀରରେ ଅଛି, ଯେଉଁଟାକି ଆପଣଙ୍କୁ ଯାଞ୍ଚ କରାଯିବ। ଯଦି ଏଠି ଆପଣଙ୍କର eKYC complete ନାହିଁ, ତାହେଲେ ଆପଣ କୌଣସି CSC ସେଣ୍ଟରକୁ ଯାଇକି ସେଇଟା eKYC କରିଦିଅନ୍ତୁ। ଆପଣ ନିଜେ ଯଦି ଫିଙ୍ଗର, ବିନା ଫିଙ୍ଗର, ବିନା OTPରେ ଦେଇଛନ୍ତି, ଯଦି ଅନଲାଇନ୍ କରିଛନ୍ତି, ତାହେଲେ ଆପଣ ଯାଇକି ସେଇଠି ଫିଙ୍ଗର ଦେଇଦିଅନ୍ତୁ, ଆଉ ଥରେ ଯାଇକି ଫିଙ୍ଗର ଦେଇଦିଅନ୍ତୁ, ଯାହାଦ୍ୱାରା କି ଆପଣ ପଇସା ପାଇପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡ, ଏଇଟା ଆପଣ ବୁଝିଗଲେ ସ୍ୱୀକୃତି ସ୍ଥିତି। ତାପରେ ସ୍ୱୀକୃତି ତାରିଖ। ତ ସ୍ୱୀକୃତି ତାରିଖ କ'ଣ କି ଦେଖନ୍ତୁ, ଯେଉଁଦିନ ପଇସାଟା ପଡ଼ିଛି ତାଙ୍କ ଆକାଉଣ୍ଟରେ। ତ ଧରି ନିଅନ୍ତୁ ଏମାନେ ଅନଲାଇନ୍ କରିଛନ୍ତି, ଦେଖନ୍ତୁ, ଆବେଦନ ତାରିଖ ଯେଉଁଟା 11 ତାରିଖ 9 ମାସ 2024ରେ ଅନଲାଇନ୍ କରିଛନ୍ତି ଏଇ ହେମଲତା ମାଝୀ। ତ ପଇସା କେବେ ପଡ଼ିଛି? 15 ତାରିଖ 9 ମାସ 2024ରେ ତାଙ୍କ ଆକାଉଣ୍ଟକୁ ପଇସାଟା ପଡ଼ିଯାଇଛି। ଯଦି ପଇସା ପଡ଼ିଛି ଆପଣଙ୍କ ଆକାଉଣ୍ଟରେ, ତାହେଲେ ଏଇ ଡେଟ୍ରେ ଆପଣଙ୍କ ଆକାଉଣ୍ଟରେ ପଇସାଟା ଆସିଯାଇଛି। ଆପଣ ଆକାଉଣ୍ଟକୁ ଯାଇକି ଚେକ୍ ଆଉଟ୍ କରିନିଅନ୍ତୁ। ଯେତେଟା ବ୍ୟାଙ୍କ ଆକାଉଣ୍ଟ ଅଛି, ସେତେଟା ବ୍ୟାଙ୍କ ଆକାଉଣ୍ଟରେ ଯାଇକି ଆପଣ ମଧ୍ୟ ଚେକ୍ ଆଉଟ୍ କରିପାରିବେ। ଦେଖନ୍ତୁ, ଏଇଟା ଆପଣଙ୍କୁ ଯଦି ଏ ଡେଟ୍ଟା ଆସିଯାଇଛି, ଏପ୍ରୁଭ୍ ଅଛି, ଯଦି ଡେଟ୍ ଅଛି, ଅଲରେଡ଼ି ଆପଣଙ୍କ ପଇସାରେ ପଡ଼ିଯାଇଛି। ଆପଣ ଆକାଉଣ୍ଟକୁ ଯାଞ୍ଚ କରନ୍ତୁ। ଆପଣଙ୍କ ଗୋଟେ ଗୋଟେ ଏମିତି ଲୋକ ଅଛନ୍ତି, ଯେଉଁଟାକି ମୋ ପାଖକୁ ଆସନ୍ତି ସେମାନେ ପଇସା ଚେକ୍ କରିବାକୁ। ତ ସେମାନେ ଚେକ୍ କରନ୍ତି, ଏବେ ଯେଉଁଟା ବର୍ତ୍ତମାନ ଯେଉଁ ଆକାଉଣ୍ଟ ମାନେ ଖୋଲିଛନ୍ତି, ସେ ଆକାଉଣ୍ଟରୁ ସେମାନେ ଚେକ୍ କରନ୍ତି, କିନ୍ତୁ ପଇସାଟା ପଡ଼ିଯାଇଛି ସେମାନେ ଜାଣୁନାହାନ୍ତି, କାହିଁକି ନା ସେ ପୁରୁଣା ଆକାଉଣ୍ଟ ଗୁଡ଼ାରେ ପଡ଼ିଯାଇଛି, ଯେଉଁଟାକି ସେମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି କି ମୋର ଏତେଟା ଆକାଉଣ୍ଟ ଅଛି ବୋଲିକି। ତେଣୁକରି ଆପଣ ଯଦି ପୁରାଣା ଆକାଉଣ୍ଟ ଯଦି ଅଛି, ଆପଣଙ୍କ ପୁରାଣ ପାସବୁକ୍ ଅଛି ବହୁତ ପୁରାଣା, ତ ଆପଣ ସେଇଟାକୁ ଯାଇକି ପ୍ରଥମେ ଚେକ୍ କରାଇ ଦିଅନ୍ତୁ। ସେଇଠି ହିଁ ଅଧିକାଂଶ ଲୋକଙ୍କୁ ପଇସା ପଡ଼ୁଛି, ଯେଉଁଟାକି ଲୋକମାନେ ଗୁନ୍ଦଲେ ଗୁପେ ହେଇଯାଉଛନ୍ତି, ଇଆଡ଼େ ସିଆଡ଼େ ହେଇଯାଉଛନ୍ତି, ଯେଉଁଟାକି ଜାଣିପାରୁନାହାନ୍ତି। ତ ତେଣୁକରି ବତେଇ ଦେଉଛି, ଆପଣ ଯାଇକି ଭଲ ଭାବରେ ଚେକ୍ ଆଉଟ୍ କରିଦିଅନ୍ତୁ। ଆପଣ ପୁରୁଣା ପାସବୁକ୍ ଯଦି ଅଛି, ଭଲ ଭାବରେ ମାଇଣ୍ଡରେ ଧ୍ୟାନ ଲଗେଇକି ରଖନ୍ତୁ, ସୋର କରନ୍ତୁ, ତାପରେ ଯାଇକି ଚେକ୍ ଆଉଟ୍ କରିଦିଅନ୍ତୁ। ତାପରେ ଆପଣ ଅଲରେଡ଼ି ପଡ଼ିଯାଇଥିବ। ତ ଏଇ ମାଧ୍ୟମରେ ଆପଣ ଜାଣିପାରିବେ କେମିତି ପଇସା ପଡ଼ିଛି କି ନାହିଁ। ତାପରେ ପେମେଣ୍ଟ ସ୍ଥିତି ଦେଖନ୍ତୁ, ଏଇଠି ସକ୍ସେସଫୁଲି ଡିଜେବଲ୍ଡ ଲେଖା ହେଇଛି। ତ ଆପଣଙ୍କ ତା ମାନେ ଆମର ଯେଉଁଟା ପେମେଣ୍ଟଟା ସକ୍ସେସଫୁଲି ଆକାଉଣ୍ଟରେ ଆସିଯାଇଛି। ତ ଏଇ ପ୍ରକାର ମାଧ୍ୟମରେ ଆପଣ ଜାଣିପାରିବେ, ନିଜ ମୋବାଇଲ ସାହାଯ୍ୟରେ, ନିଜ ଆଧାର ନମ୍ବର OTP ସାହାଯ୍ୟରେ ଆପଣ ଜାଣିପାରିବେ ଆକ୍ଚୁଆଲି ପେମେଣ୍ଟଟା ଆସିଛି କି ନାହିଁ। ଯଦି ରିଜେକ୍ଟ ହେଇଛି, ତାହେଲେ ଆପଣଙ୍କୁ ଏଇଠି ଏପ୍ରୁଭ୍ ଯେଉଁଟା ଲେଖା ହେଇଛି, ଏ ପାଖରେ ରିଜେକ୍ଟ ଦେଖାଯିବ। ତ ରିଜେକ୍ଟ ହେଇଛି, ଯଦି ରିଜେକ୍ଟ ହେଇଛି, ତ ଆପଣଙ୍କୁ ପଇସା ଏପର୍ଯ୍ୟନ୍ତ ଆସିବ ନାହିଁ ଫ୍ରେଣ୍ଡ, ଯେଉଁଟାକି ଆପଣ ନୂଆ ଅନଲାଇନ୍ କରିବାକୁ ବି ଅପସନ୍ ମିଳିବନି। ୟା ଭିଡ଼ିଓ ବି ଆପଣଙ୍କୁ ବତେଇବି ଆପଣଙ୍କୁ ଲାଷ୍ଟ। ଯଦି ରିଜେକ୍ଟ ଅଛି, ତାହେଲେ ଆପଣ ଭୁଲି ଯାଆନ୍ତୁ, ସୁଭଦ୍ରା ଯୋଜନାରୁ ହଟି ଯାଆନ୍ତୁ ଯଦି ରିଜେକ୍ଟ ଅଛି। ଯଦି ରିଜେକ୍ଟ ନାହିଁ, ତାହେଲେ ଯଦି ପ୍ରୋସେସିଂ ଅଛି, ଅଣ୍ଡର ପ୍ରୋସେସ୍ ଅଛି, ତ ନିଶ୍ଚୟ ଦିନେ ନା ଦିନେ ପାଇବେ ପଇସା, ଟେନସନ୍ ନେବେ ନାହିଁ। ତ ତେଣୁକରି ଆପଣ ଯଦି ପର୍ଯ୍ୟନ୍ତ KYC କରିନାହାନ୍ତି, KYC କରିଦେବେ। ତା ଭିଡ଼ିଓ ବି ଆପଣଙ୍କୁ ଆଉ ଗୋଟେ ଚ୍ୟାନେଲରେ ଦେଖିବାକୁ, ମତଲବ ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖିବାକୁ ମିଳିବ। KYC କେମିତି କରାଯିବ, ତା ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇଦେବି, ସେଇଟା ବି ଆପଣ ଦେଖିପାରୁଥିବେ। ତ ଦେଖିପାରିଲେ, ଯେଉଁଟାକି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇଦେଲେ, ପୁରା ଆସାନ ତରିକା ସେ ଆପଣ ନିଜ ମୋବାଇଲରେ ୟା କମ୍ପ୍ୟୁଟର ସାହାଯ୍ୟରେ ଆପଣ ଚେକ୍ ଆଉଟ୍ କରିପାରିବେ ଆକ୍ଚୁଆଲି ଏଇଟା ପେମେଣ୍ଟ ଆସିଛି କି ନାହିଁ, ପଡ଼ିଛି କି ନାହିଁ, କ'ଣ ପାଇଁ ପଡ଼ିନି, କ'ଣ ପାଇଁ କ'ଣ ହେଇଛି, ତ ସବୁ କିଛି ଆପଣ ଜାଣିପାରିବେ। ତ ଏଇ ଭିଡ଼ିଓ ଆମକୁ କେମିତି ଲାଗିଲା, ପ୍ଲିଜ୍ ଆପଣମାନେ ଆମ କମେଣ୍ଟ ଜରୁର କମେଣ୍ଟ କରିବେ। ଯଦି ଆମ ଚ୍ୟାନେଲ୍ ଭଲ ଲାଗିଥିବ, ତାହେଲେ ଆମର ଗୋଟେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଫ୍ରେଣ୍ଡ। ତ ଚାଲନ୍ତୁ ଫ୍ରେଣ୍ଡ, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍।